କଳା କ୍ରୀଡ଼ା ଶିକ୍ଷକମାନେ ଏକାଠି ହେଇଛନ୍ତି, ତାଙ୍କର ଦାବି ଆମକୁ ନିୟମିତ କରାଯାଉ। କାରଣ ଯଦି ଆପଣ ରାଜ୍ୟ ସରକାର ପ୍ରାୟୋରିଟି ଦେଉଛନ୍ତି କ୍ରୀଡ଼ା କ୍ଷେତ୍ରକୁ, ପ୍ରାୟୋରିଟି ଦେଉଛନ୍ତି କଳା କ୍ଷେତ୍ରକୁ ସମୃଦ୍ଧ କରିବାକୁ, ତାହେଲେ ପ୍ରାଥମିକ ବିଦ୍ୟାଳୟରେ ଏସବୁ ଶିକ୍ଷା ଦେବାର ଆବଶ୍ୟକତା ଅଛି କି ନାହିଁ? ଯଦି ଶିକ୍ଷା ଦେବାର ଆବଶ୍ୟକତା ଅଛି, ଉପଲବ୍ଧି କରୁଛନ୍ତି ସରକାର, ତାହେଲେ ସେମାନଙ୍କୁ ନିୟମିତ ନ କଲେ ଭଲ ଶିକ୍ଷାଦାନ କେମିତି ହେବ? ଏଇ କଥା ନେଇ ସେମାନେ ଆସୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବାକୁ ଚାହିଁବେ? ଓଭରଅଲ୍ କ'ଣ ଆପଣଙ୍କ ଡିମାଣ୍ଡ ଅଛି ଏବଂ ଡିମାଣ୍ଡଟା ଆପଣ ଭାବୁଛନ୍ତି ପୂରଣ ହେବ?
ଆମର ତ ପ୍ରଥମ ସବୁଠୁ ବଡ଼ ଡିମାଣ୍ଡ ବା ଆମର ଗୋଟିଏ ହିଁ ଡିମାଣ୍ଡ କହିଲେ ଚଳେ, ତାହା ହେଉଛି ଆମର ସ୍ଥାୟୀ ନିଯୁକ୍ତି, ଯାହାକି ଆମେ ଦୀର୍ଘ 10 ବର୍ଷ କାଳ ହେଲାଣି କହି ଆସିଲୁଣି।
ଆମକୁ ଲାଗିଯାଉଛି।
ଆମେ ଏତେ ବର୍ଷ ହେଲାଣି ପାର୍ଟ ଟାଇମ୍ରେ ପୋଷ୍ଟିଂ ଦେଇକି ଆମେ ରେଗୁଲାର ଭଳି ଟିଚର ଭାବରେ ଆମେ କାର୍ଯ୍ୟ କରି ଆସୁଛୁ। ସରକାରଙ୍କର ଯେତେ ପ୍ରକାର କାର୍ଯ୍ୟ ରହୁଛି ଆମକୁ ସେଥିରେ ଆମକୁ ସହଯୋଗ କରିବାକୁ ବି ଆମେ ପଛଉନୁ, ସବୁଥିରେ ଆମେ ସହଯୋଗ କରିଛୁ।
ଆଚ୍ଛା
ତଥାପି ଆମେ ଏତେ ସବୁ କାମ କଲା ପରେ ଆମେ ଚାହୁଁଛୁ, ଆମେ ଯେହେତୁ ସରକାର ସ୍ତରରେ ବହୁତ ମାନେ କଳା ସଂସ୍କୃତିକୁ ଆଗେଇବା ପାଇଁ ବିଭିନ୍ନ ପ୍ରକାର ଯୋଜନା କଲେଣି, ବିଭିନ୍ନ ପ୍ରକାର ସହଯୋଗ ବି କରୁଛନ୍ତି ଏବଂ କଳାକୁ ଆଗକୁ ନେବା ପାଇଁ ବହୁତ କିଛି ସେ ଉନ୍ନତି କଲେଣି। ତ ସେଇ ଯେଉଁମାନେ କଳାକୁ ମାନେ ଆଗକୁ ନେବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ଯାହାଙ୍କ ମାଧ୍ୟମରେ ହେବ, ସେମାନଙ୍କୁ ଏତେ ହତାଦର କଲେ ବା ସେମାନଙ୍କୁ ଏତେ ନ୍ୟୁନ ମାତ୍ରାରେ ଦରମା ଦେଇକି ରହିଲେ ସେମାନେ ଘର କେମିତି ଚଳିବ?
ସାର୍, କ'ଣ କହିବାକୁ ଚାହିଁବେ ଆପଣ? କେତେଥର ଆସିଲେନି ଏମିତି ଆନ୍ଦୋଳନକୁ ଏବଂ ଚର୍ଚ୍ଚା କିଛି ହେଇଛି କି, ନିର୍ଣ୍ଣାୟକ ପଏଣ୍ଟରେ ପହଞ୍ଚିଛି କି? ଏଥର ଭାବୁଛନ୍ତି କି ଯେ ଆପଣ ନିୟମିତ ହେବେ?
ତ ସବୁବେଳେ ଆମେ ଆସୁଛୁ। ହଁ, 10 ବର୍ଷ ହେଲା ଇଏ ଆନ୍ଦୋଳନ ଚାଲିଛି, ସରକାରଙ୍କୁ ନିଦ ଭାଙ୍ଗୁନି।
ଆଚ୍ଛା, କେତେ ସଂଖ୍ୟା ଅଛି?
ସରକାର ଏ ବିଷୟରେ ଚିନ୍ତା ବି କରିନାହାନ୍ତି।
ସଂଖ୍ୟା ଟିକେ କମି ଯାଉଛି, କାରଣ ଚାପ ବଢ଼ିଲେ ସରକାର କୁହନ୍ତି ଜେନେରାଲ ମାଇଣ୍ଡସେଟ୍ ଥାଏ, ଯେତେ ଆପଣ ପ୍ରେସର କରେଇବେ ସେତେ ସରକାର ଚିନ୍ତିତ ହେବେ। ଆପଣ ସଂଖ୍ୟା ଯେହେତୁ କମ୍ ଅଛି।
ଦେଖନ୍ତୁ, ସଂଖ୍ୟା କମିବାର କାରଣ ସରକାରଙ୍କର ଏ ପ୍ରକାର ମାନସିକତା ନାହିଁ। ଦିନକୁ ଦିନ ହଁ କିଛି ଲୋକ ମରିଗଲେଣି, ହଜିଗଲେଣି, ଚାକିରି ଛାଡ଼ିଦେଇ ଅନ୍ୟ କାମ ବି କରୁଛନ୍ତି।
ଆଚ୍ଛା,
ଏହା କିଛି ଗୋଟେ ବ୍ୟବସ୍ଥା ନାହିଁ ଆଉ ଅଟୋମେଟିକାଲି ବାରମ୍ବାର।
ଏବେ ଏକ୍ଜାକ୍ଟଲି ଆପଣ କ'ଣ ଚାହୁଁଛନ୍ତି? କେତେ ଆପଣଙ୍କର ସଂଖ୍ୟା ଓଭର କାଟାଗୋରୀ ଅନୁଯାୟୀ ଆପଣ କଳା କ୍ରୀଡ଼ା ଶିକ୍ଷକର ଓଭରଅଲ୍ କାଟାଗୋରୀରେ କେତେ ସଂଖ୍ୟକ ଅଛନ୍ତି ଆଉ କ'ଣ ଚାହୁଁଛନ୍ତି ଆପଣ?
5000ରୁ 6000 ଅଛନ୍ତି ଏବଂ ସେମାନଙ୍କର ସ୍ଥାୟୀ ନିଯୁକ୍ତି ଆମେ ଦାବି କରୁଛୁ।
ଆଚ୍ଛା, ସ୍ଥାୟୀ ନିଯୁକ୍ତି। ଭାଇ, ଆପଣ ଏକ୍ଜାକ୍ଟଲି କ'ଣ ଚାହୁଁଛନ୍ତି? କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, କଟକ ଡିଷ୍ଟ୍ରିକ୍ଟରୁ।
କ'ଣ ଚାହୁଁଛନ୍ତି ଆପଣ?
ଚାହୁଁଛୁ ଆମେ ଯେ ଆମର ରେଗୁଲାର ହେଇଯାଉ, କାହିଁକିନା ଆମେ ପାର୍ଟ ଟାଇମ୍ରେ ଅଛୁ। ପାର୍ଟ ଟାଇମ୍ରେ କହିବାକୁ ଗଲେ ଗୋଟିଏ କାର୍ଯ୍ୟ କରୁଛୁ, ଅନ୍ୟ କାର୍ଯ୍ୟ କରିପାରୁନାହିଁ। ଆପଣ ଯେହେତୁ ପାର୍ଟ ଟାଇମ୍ରେ ଅଛନ୍ତି, ଆମେ ଅଛୁ, ସ୍କୁଲର ଯେକୌଣସି କାର୍ଯ୍ୟ ପଡ଼ୁଛି ଆମ ହେଡ଼ମାଷ୍ଟର ଡକାଉଛନ୍ତି ଆସି ଯେ ଆପଣ ଆସନ୍ତୁ, ଆପଣ ନ ଆସିଲେ ଆପଣ ଛଡ଼ା କୌଣସି କାର୍ଯ୍ୟ ହେଇପାରିବନି।
ଆଚ୍ଛା,
ଯେହେତୁ ଆମେ ଯିବାକୁ ପଡ଼ୁଛି, ତା ଛଡ଼ା ଏ ସ୍ୱଳ୍ପ ଇନକମ୍ରେ ଆମେ ଅନ୍ୟ କୌଣସି କିଛି କରିପାରୁନୁ। ଯେହେତୁ ଆମକୁ ଫୁଲ୍ ଟାଇମ୍ କରନ୍ତୁ ବା ଯାହା ବି ହେଲେ ଫୁଲ୍ ଟାଇମ୍ କରିବା ଦରକାର, କାହିଁକିନା ପାର୍ଟ ଟାଇମ୍ରେ ଗୋଟେ ଶିକ୍ଷକ ଯଦି ଆମେ ଯାହା ବି ପାର୍ଟ ଟାଇମ୍ ଶିକ୍ଷକ ଯାହା ବି କାର୍ଯ୍ୟ କରୁଛେ, ଯେ କ'ଣ ନା ଶିକ୍ଷକରେ ଯାଉଛେ, କିନ୍ତୁ ଆମର ସ୍ୱଳ୍ପ ରୋଜଗାରରେ ଆମେ କିଛି କରିପାରୁନୁ।
ସମାନ କାମକୁ ସମାନ ଦରମା ଆପଣଙ୍କ ସମାନ।
ଆଜ୍ଞା, ସମାନ କାମକୁ ସମାନ ଦରମା ହେବା ଦରକାର। ସରକାର ତାଙ୍କର ଏପର୍ଯ୍ୟନ୍ତ ଶିକ୍ଷା ପ୍ରତି ମାନେ ଚିନ୍ତା ନାହିଁ।
ଆଚ୍ଛା, କ୍ରାଇଟେରିଆଟା ଆପଣ ଫୁଲଫିଲ୍ କରିଛନ୍ତି କି ନାହିଁ? ଯେଉଁ ଅନ୍ୟମାନେ ଶିକ୍ଷକ ଯେତିକି ଦରମା ଅଧିକ ପାଉଛନ୍ତି, ସେମାନେ ଯେଉଁ କ୍ରାଇଟେରିଆରେ ଆସୁଛନ୍ତି, ଆପଣ ସେ କ୍ରାଇଟେରିଆ ଆସୁଛନ୍ତି?
ଆଜ୍ଞା, ସବୁ କ୍ରାଇଟେରିଆ ଫୁଲଫିଲ୍ ଅଛି। ହଁ, ସରକାର ଯାହା ଦାୟିତ୍ୱ ଦେଉଛନ୍ତି, କୋଭିଡ଼ ସମୟରେ ହଉ, ଅନ୍ୟ ସମୟରେ ହଉ, ଶିକ୍ଷକ ଶିକ୍ଷୟିତ୍ରୀ ସବୁ ସେ କାମ କରୁଛନ୍ତି।
ମ୍ୟାଡ଼ାମ୍, ଆପଣ କରୁଛନ୍ତି? ଅନ୍ୟମାନେ ଯେଉଁମାନେ ଅଧିକ ଦରମା ପାଉଛନ୍ତି, ମାନେ ଜେନେରାଲ ମାଇଣ୍ଡସେଟ୍, ସେମାନେ ଭଲ ମାନେ କ୍ଲିୟର କରିକି ଆସୁଛନ୍ତି, ଯେମିତି OPSC something something, ସେଇଭଳିଆ ଆପଣ ଗାଇଡ଼ଲାଇନ୍?
ଆଜ୍ଞା, ଆମର ଏମିତିକି ଡିଗ୍ରୀଧାରୀ ସମସ୍ତେ BPEd ଯେଉଁମାନେ କ୍ରୀଡ଼ା ଶିକ୍ଷକ, ଆମର ମ୍ୟୁଜିକ୍ ଟିଚର ବା ଆମର ପରଫର୍ମିଂ ଡିପାର୍ଟମେଣ୍ଟର ଯେଉଁମାନେ ରହିଲେ କଳା ଶିକ୍ଷକ, ସେମାନେ BVA ଅର୍ MPhil ବହୁତ ଡିଗ୍ରୀଧାରୀ, ସମସ୍ତେ ଡିଗ୍ରୀଧାରୀ କୋର୍ସ କରିକି ରହିଛନ୍ତି। ତଥାପି ଏତେ ଏଜୁକେସନ୍ କ୍ୱାଲିଫିକେସନ୍ କଲା ପରେ ଯଦି ଏମାନଙ୍କୁ ଯଦି ସେମାନଙ୍କ ସ୍ତରକୁ ତଳକୁ ରଖିବେ ତ ନିହାତି ଏଇଟା ଲଜ୍ଜାଜନକ କଥା। ସେଥିପାଇଁ ଆମେ ଚାହୁଁଛୁ, ଆମେ ଯଦି ଏତେ ପ୍ରକାର ଏଜୁକେସନ୍ ହେଲେ ଆପଣ ଯାହା ରଖିଛନ୍ତି ଆମେ ସେଥିରେ ଡିଗ୍ରୀ କରି ତା ସହିତ ଆମେ ଆପଣଙ୍କର ସରକାରୀ ସ୍ତରରେ ଯେତେ ପ୍ରକାର ସବୁ ରେଗୁଲାର ଟିଚରମାନଙ୍କ ଭଳି ଯଦି ଆମେ ସବୁ କାମରେ ସହଯୋଗ କରିବୁ, ତାହେଲେ ଆମେ କ'ଣ ପାଇଁ ଆମେ ଶିକ୍ଷକର ମାନ୍ୟତା ପାଇବୁନି?
ଭଲ କଥା କହିଲେ ଯେ କଳା କ୍ରୀଡ଼ାକୁ ସର୍ବାଧିକ ଗୁରୁତ୍ୱ ଦିଆହେଉଛି ଏବଂ କଳା କ୍ରୀଡ଼ା ପାଇଁ ଏମାନେ ଯାହା ଯାହା ଗାଇଡ଼ଲାଇନ୍ ଅଛି ସରକାରଙ୍କର, ଯାହା ଯାହା ପ୍ରୋସିଜିଓର ଦେଇକି ଆସିବା କଥା, ମାନେ ସେଇ ହିସାବରେ ଆସିକରି ମାନେ ଡିପ୍ଲୟ ହେଇଛନ୍ତି ବା କାମ କରୁଛନ୍ତି ବା ନିଯୁକ୍ତି ପାଇଛନ୍ତି। ତେଣୁ ତାଙ୍କୁ କାହିଁକି ରେଗୁଲାର କରାନାଯିବ? ସମାନ କାମକୁ ସମାନ ଦରମାର ବ୍ୟବସ୍ଥା ଯଦି କଥା କୁହାଯାଉଛି, ତାହେଲେ ଏମାନଙ୍କୁ ରେଗୁଲାର କରିବାର ଅସୁବିଧା କ'ଣ ଅଛି? ପୁଣି ଆପଣ କଳା କ୍ରୀଡ଼ାଟାକୁ ସେତିକି ଯଦି ପ୍ରାୟୋରିଟି ଦିଆହେଉଛି, ତାହେଲେ କାହିଁକି କରାନାଯିବ? ଏ ପ୍ରଶ୍ନ ସେମାନେ ଉଠାଇଛନ୍ତି। ଅପେକ୍ଷା ରହିଲା କେଦୂର ଦାବି ତାଙ୍କର ସରକାର ଶୁଣୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ମଳୟରଞ୍ଜନ ମହାନ୍ତି, ଓଡ଼ିଶା ସମ୍ବାଦ।